ଆପଣମାନେ ତ ଜାନିଛନ୍, ଆମର୍ ରାଜ୍ୟରେ SIR ହଉଥିଲା, ଯେନ୍ଟାକି କମ୍ପ୍ଲିଟ୍ ହେଇକରି ସରିଗଲାନ। ସେଥିନ୍ ଆମର୍ ରାଜ୍ୟରେ 20 ଲକ୍ଷ ଲୋକର ଭୋଟର କାର୍ଡ଼ କଟି ଯାଇଛେ। ଆଉ ଯାହାର ଭୋଟର କାର୍ଡ଼ କଟି ଯାଇଛେ, ସେମାନଙ୍କର ଆଧାର card, PAN card, ration card ସବୁ କିଛି କଟିଯିବା। ତ ଆଜି ଆମେ ଦେଖମା କି ଆପଣଙ୍କର ନୂଆ ଲିଷ୍ଟରେ ଯେନ୍ ଭୋଟ ଫଟୋର ନୂଆ ଲିଷ୍ଟ ଆସିଛେ, ସେଥିନ୍ ଆପଣଙ୍କର ନାଁ ଅଛେ କି ନି ନ, କେନ୍ତା କରି ଆପଣ ଚେକ୍ କରିପାରବେ, ଆଜି ଆପଣଙ୍କୁ ମୁଇଁ ଦେଖାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଇତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆପଣ କେନ୍ତା କରି ନୂଆ ଭୋଟର ଲିଷ୍ଟରେ ଆପଣଙ୍କର ନାଁ ଚେକ୍ କରିପାରବେ ଆପଣଙ୍କର ମୋବାଇଲରେ। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜରକେ ଓପନ୍ କରବେ, ଆଉ ଇନ ସର୍ଚ୍ଚ କରବେ ECI ବୋଲିକରି। ତାରପରେ ଆମର ସାମନେ ଯେନ୍ ପହଲା ଲିଙ୍କ ଆଇବା, ହେନ କ୍ଲିକ୍ କରିଦେମା। ତାରପରେ ଆମେ ଇନ ଆସିଯିମା eci.gov.inର ଅଫିସିଆଲ ୱେବସାଇଟ୍କେ। ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ଡାଇରେକ୍ଟ ସେନୁ ବି ଆପଣ ଆସିପାରବେ। ତାରପରେ ଉପରେ ଦେଖୁନ୍, ଲେଖା ହେଇଛେ SIR 2026 download electoral roll, ହେନ ଆମେ କ୍ଲିକ୍ କର୍ମା। ତାରପରେ ଇନ ଓକେ ନ କ୍ଲିକ୍ କରିଦେମା। ତାରପରେ ଆମର ସାମନେ ଏନ୍ତା ପେଜଟେ ଓପନ୍ ହେବା, ଆପଣ ଇନ ଦେଖିପାରୁଥିବେ। ତ ଇନ ପହଲା ଆମେ ଆମର ଷ୍ଟେଟ୍କେ ଇନ ସିଲେକ୍ଟ କର୍ମା। ତାରପରେ ଆମେ ଇନ ଇୟର୍କେ ଚୁଜ୍ କର୍ମା। ତ ଇହାଦେ 2026 ଚାଲିଛେ, ଆମେ 2026କେ ଚୁଜ୍ କର୍ମା। ତାରପରେ ଇନ SIR draft roll 2026ଟା ସିଲେକ୍ଟ ହେଇକରି ଅଛେ, ଆମେ ହେଟାକେ ହିଁ ସିଲେକ୍ଟ ରଖମା। ତାରପରେ ଆମେ ଆମର ଡିଷ୍ଟ୍ରିକ୍ଟକେ ଇନ ଚୁଜ୍ କର୍ମା। ତାପରେ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଆମର ବିଧାନସଭା କ୍ଷେତ୍ର ଯେନ୍ଟା ଏ, ସେଟାକେ ଇନ ଚୁଜ୍ କର୍ମା। ତାରପରେ ସିଲେକ୍ଟ ଲାଙ୍ଗୁଏଜରେ ଓଡ଼ିଆ ସିଲେକ୍ଟ ହେଇକରି ଅଛେ, ତ ଏଇ ଓଡ଼ିଆକେ ଆମେ ସିଲେକ୍ଟ ରଖିଥିମା। ତାରପରେ ତଲେ ଦେଖୁନ୍, part number and part name ଲେଖା ହେଇଛେ, ଇନ ଶୋ କରୁଥିବା। ତାପରେ ଇ ଆମର ଇନ ଯେନ୍ଟା ବୁଥ୍ ଏ, ଆମର ଗାଁ ନାଁକେ ଇ ସର୍ଚ୍ଚ ଯେନ୍ ଲେଖା ହେଇଛେ, ସର୍ଚ୍ଚ ନ ଲେଖିକରି ଇନ ସର୍ଚ୍ଚ କରବେ। ତାରପରେ ଇନ ଦେଖିପାରୁଥିବେ, ସର୍ଚ୍ଚ କଲା କି ଆମର ସେ ପାର୍ଟ ନମ୍ବର ଆଉ ନାଁ ଇନ ଡାଇରେକ୍ଟ ପଲେଇ ଆସଲା। ତ ଏଇଟାକେ ଆମେ ସିଲେକ୍ଟ କର୍ମା। ତାପରେ ଏଇ କ୍ୟାପଚା କୋଡ୍ ଯେନ୍ ଲେଖା ହେଇଛେ, ଏଇ କ୍ୟାପଚା କୋଡ୍କେ ଇନ ଦେଇଦେମା। ତାରପରେ ଡାଉନଲୋଡ୍ ସିଲେକ୍ଟେଡ୍ PDF ଉପରେ ଇନ କ୍ଲିକ୍ କର୍ମା। ତାରପରେ ଇନ ଡାଉନଲୋଡ୍ ନ କ୍ଲିକ୍ କର୍ମା କି ସେ PDFଟା ଆମର ଇନ ଡାଉନଲୋଡ୍ ହେଇଯିବା, ଆପଣ ଇନ ଦେଖିପାରୁଥିବେ। ତାରପରେ ସେଟାକେ ଓପନ୍ କର୍ମା। ଇନ ଆପଣ ଦେଖିପାରୁଥିବେ, ଏଇଟା ହଉଛେ ଭୋଟର ତାଲିକା 2026ର ନୂଆଟା, ସଂଶୋଧନ ବର୍ଷ 2026, ଯୋଗ୍ୟତା ତାରିଖ ଦେଖୁନ୍ 1/7/2026, ଆଉ ପ୍ରକାଶନ ତାରିଖ 5/7/2026। ତ ଇ ନୂଆ ଭୋଟର ଲିଷ୍ଟଟା 5/7/2026ରେ ରିଲିଜ୍ କରାହେଇଛି। ତାରପରେ ଇନ ତଲକେ ପଲେଇ ଆସ୍ମା, ତ ସେ ବୁଥ୍ ନ କେତେଟା ପୁରୁଷ ଅଛନ୍, କେତେଟା ସ୍ତ୍ରୀ ଅଛନ୍, ଆଉ ସମୁଦାୟ କେତେ ଭୋଟର ଅଛନ୍, ସବୁ ଇନ ଡିଟେଲ୍ସ ବତାବା, ଆପଣ ଇନ ଦେଖିପାରୁଥିବେ। ତାରପରେ ଇନ ତଲକେ ପଲେଇ ଆସ୍ମା, ତ 3 ନମ୍ବର ପେଜ୍ ନୁ ଦେଖୁନ୍, ଆମର ଭୋଟର ଲିଷ୍ଟ ଇନ ଆସିଗଲା, ନାଁ ମାନେ ସବୁ ଇନ ଗୁଟେ ଗୁଟେ କରି ଆପଣ ଇନ ଚେକ୍ କରିପାରବେ। ତ ଇନ ଆପଣଙ୍କର ନୂଆ ଭୋଟର ଲିଷ୍ଟରେ ଆପଣଙ୍କର ନାଁ ଅଛେ କି ନି ଇନ ଆପଣ ଚେକ୍ କରିପାରବେ। ତ ଏଇ ହିସାବେ ଆପଣ ନୂଆ ଭୋଟର ଲିଷ୍ଟରେ ଆପଣଙ୍କର ନାଁକେ ଚେକ୍ କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଆମ ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।